ବର୍ତ୍ତମାନ କରୋନାର ଘଡ଼ିସନ୍ଧି ସମୟ। ଏହି ପରିପ୍ରେକ୍ଷୀରେ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ବହୁ ସ୍ୱେଚ୍ଛାସେବୀ ଏବଂ ରାଜନେତାମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏଥିରେ। ବାଙ୍କି ବାରଙ୍ଗ ବିଜେଡ଼ିର ବରିଷ୍ଠ ଯୁବନେତା କବୀନ୍ଦ୍ର ସିଂ ମଧ୍ୟ ନିଜ ଅଞ୍ଚଳରେ ଘରେ ଘରେ ବୁଲି ଖାଦ୍ୟ ପୁଡ଼ିଆ ବଣ୍ଟନ କରିବା ସହିତ ଲୋକମାନଙ୍କୁ କରୋନା ସଚେତନତା ବାର୍ତ୍ତା ଦେଇଛନ୍ତି। ଏଥିସହ ସାବୁନ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବାଙ୍କିର ପୂର୍ବତନ ବିଧାୟକ ମାନ୍ୟବର ପ୍ରଭାତ ତ୍ରିପାଠୀ ଯୋଗଦେଇ କବୀନ୍ଦ୍ର ସିଂଙ୍କର ଏଭଳି କର୍ମକୁ ଭୂୟସୀ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ ବୋଲି ପ୍ରେରଣା ଦେଇଥିଲେ। ବାରଙ୍ଗରୁ ଆଦିତ୍ୟ ପାଇଟାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏନ୍ୟୁଜ୍ ଓଡ଼ିଆକୁ। କ'ଣ ପ୍ରତିକ୍ରିୟା ରଖିବେ ଆଜିର କାର୍ଯ୍ୟକ୍ରମ ଉପରେ?
ପ୍ରକୃତରେ କୋଭିଡ଼-19 ଗୋଟିଏ ଜନ ଆନ୍ଦୋଳନରେ ପରିଣତ ହେଇଛି। ଯଦିଓ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ବ୍ୟବହାର କରିବା, ପରସ୍ପର ଠାରୁ ଦୂରତା ମେଣ୍ଟେନ୍ କରିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ସେଇଥିପାଇଁ ସାଧାରଣରେ ବା ମିଡ଼ିଆ ଜରିଆରେ ଅନେକ କଥା ଲୋକେ କରୁଛନ୍ତି, ଯାହାକି ଦୃଶ୍ୟମାନ ହେଉନାହିଁ, ତା'ର ଭିଜିବିଲିଟି ହେଉନାହିଁ। ଏ କଥା ଖାଲି ଶିବନ୍ତପୁର ପଞ୍ଚାୟତ ବାରଙ୍ଗ ବ୍ଲକର ଏଇଠି ବିଭିନ୍ନ ଗାଁରେ ଜଣେ ବ୍ୟକ୍ତିଙ୍କ ଉଦ୍ୟମରେ ରିଲିଫ କିଛି ଲୋକଙ୍କୁ ସହାୟତାର ହାତ ବଢ଼ାଇବା କଥା ନୁହେଁ। ସାରା ଓଡ଼ିଶାରେ, ସାରା ଦେଶରେ ଗୋଟାଏ ଅଫୁରନ୍ତ ଜନଜାଗରଣ ଲୋକଙ୍କ ମନରେ ହେଇଛି। ଆଇନକୁ ସମ୍ମାନ ଦେବା ଏବଂ ପରସ୍ପରକୁ ଅସୁବିଧା ବେଳେ ସହାୟତାର ହାତ ବଢ଼ାଇବା, ଏଇଥିପାଇଁ ଆମେ ଭାରତବର୍ଷରେ ଯେତେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଗ୍ରଗାମୀ ରାଷ୍ଟ୍ରମାନେ କୋଭିଡ଼-19କୁ ମୁକାବିଲା କରିବା କ୍ଷେତ୍ରରେ ପଛକୁ ପଡ଼ିଯାଉଥିବା ବେଳେ ଆମର ଏଇ ଜନଶକ୍ତି, ଲୋକମାନଙ୍କର ସହାୟତା ଏବଂ କୋଭିଡ଼ ଯୋଦ୍ଧାମାନଙ୍କର ନିଷ୍ଠାପର, ସେମାନଙ୍କର ଯେଉଁ ସଂଘର୍ଷ ବା ସଂଗ୍ରାମ ନିରାକରଣ କରିବା ପାଇଁ, ପ୍ରତିରୋଧ କରିବା ପାଇଁ, ରୋଗୀମାନଙ୍କୁ ସହାୟତା ଯୋଗାଇବା ପାଇଁ, ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ସେକେଣ୍ଡ ଷ୍ଟେଜ୍ରେ ଆଜି ବି ଅଛୁ ଏବଂ ଥାର୍ଡ଼ ଷ୍ଟେଜ୍ ଭାରତ ନ ଯାଇପାରେ। ସେଇ ପୃଷ୍ଠଭୂମିରେ ଯଦି ଶିବନ୍ତପୁରର ଏଇ କାର୍ଯ୍ୟକ୍ରମକୁ ଆମେ ରଖିବା, ଆମ ଦଳର ଜଣେ ଆଗଧାଡ଼ିର ସମାଜସେବୀ କର୍ମୀ କବୀନ୍ଦ୍ର ବାବୁଙ୍କର ଉଦ୍ୟମ ପ୍ରଶଂସନୀୟ। ଆମେ ବଛିପୁର, ଫୁଲପୋଖରୀ, କଣ୍ଟାପାଟଣା, ଶିବନ୍ତପୁର ସବୁଆଡ଼େ କିଛି ଶୁଖିଲା ଖାଦ୍ୟ, ମାସ୍କ ତାଙ୍କ ଉଦ୍ୟମରେ ସେ ଯୋଗାଡ଼ କରିଛନ୍ତି, ତାଙ୍କୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ବର୍ତ୍ତମାନ ପ୍ରବାସୀ ଓଡ଼ିଆ ନିଜ ଘର ବାହୁଡ଼ା ହେଉଛି। ବାଙ୍କି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆପଣଙ୍କର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଆପଣଙ୍କର ଜନସାଧାରଣ ଭୋଟର୍ସ ଅଛନ୍ତି, ତାଙ୍କୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ବି ସମୟ ଆସିବ ଯେଉଁମାନେ ଫେରୁଛନ୍ତି ତାଙ୍କ ପରିବାର ଲୋକ ତାଙ୍କ ସାଙ୍ଗେ ମିଶିବାକୁ ଚେଷ୍ଟା କରିବେ। ଆପଣଙ୍କର ବାର୍ତ୍ତା କ'ଣ ରହିବ ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ମୋର ବାର୍ତ୍ତା, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଆମ ସାମୂହିକ ଜନକଲ୍ୟାଣ ପାଇଁ, ସରକାରଙ୍କର କିଛି ଯାଏ ଆସେ ନାହିଁ। ଆମେ ନିଜ ସୁରକ୍ଷା ଦୃଷ୍ଟିରୁ କ୍ୱାରେଣ୍ଟାଇନ୍ ବା ଯାହା ସରକାରଙ୍କ ଗାଇଡ଼ଲାଇନ୍ ଗ୍ରାମବାସୀମାନେ ତାକୁ ଆମେ ପାଳନ କରିବା। ସମସ୍ତ ଦୂରରେ ରହିକରି ଶ୍ରଦ୍ଧା ସ୍ନେହ ଦେବା ଯେଉଁମାନେ ଆମ ପ୍ରବାସୀ ଭାଇମାନେ ଆସିଛନ୍ତି, କିନ୍ତୁ ଆଇନ ସମ୍ମତ ଭାବରେ 14 ଦିନ ତାକୁ ଆମେ ସୋସିଆଲ ଡିଷ୍ଟାନ୍ସିଂ, କ୍ୱାରେଣ୍ଟାଇନ୍ରେ ତାଙ୍କୁ ସହଯୋଗର ହାତ ବଢ଼ାଇକିରି ଆମେ ଗୋଟିଏ କରୋନା ମୁକ୍ତ ବାଙ୍କି ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ କରିବି।
ଆମ ସହିତ ଅଛନ୍ତି କବୀନ୍ଦ୍ର ସିଂ ମହୋଦୟ, ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଏନ୍ୟୁଜ୍ ଓଡ଼ିଆକୁ। କ'ଣ ପ୍ରତିକ୍ରିୟା ରଖିବେ? ବିଧାୟକ, ପୂର୍ବତନ ବିଧାୟକଙ୍କର ପ୍ରଶଂସା ମଧ୍ୟ ସାଉଁଟିଛନ୍ତି, ଆପଣଙ୍କ କର୍ମକୁ ପ୍ରଶଂସା କରିକି ସେ ଚାଲି ଯାଇଛନ୍ତି। ତାଙ୍କର ଯେତେ ବି ଇଚ୍ଛା ଥିଲା ଆପଣଙ୍କ ପାଇଁ ରହିବାକୁ, ମାତ୍ର ସମୟ ଅଭାବ ଯୋଗୁଁ ସେ ଏଠି ରହିପାରିନାହାନ୍ତି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆଜ୍ଞା?
ନାଇଁ, ଦେଖନ୍ତୁ, 19 କୋଭିଡ଼ ଯାହା ବିଶ୍ୱରେ ହେଇଛି ତାହା ଗୋଟେ ଚିରସ୍ମରଣୀୟ ସମସ୍ୟା ବୋଲି ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ଏକଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଥା ହେଉଛି ଯେ ଏଠି ଧନୀ ଗରିବ ମଧ୍ୟବିତ୍ତି କିଛି ବାଛ ବିଚାର ନାହିଁ, କାହିଁକିନା ଏମିତି ଗୋଟେ ସମୟ ଆସିଛି।
ଯାହାର ଆବଶ୍ୟକତା ଅଛି ଆପଣ ତାକୁ ସହଯୋଗ କରୁଛନ୍ତି?
ନାଇଁ, ଆବଶ୍ୟକତା ପ୍ରାୟ ଲୋକଙ୍କର ଅଛି। ତା'ର କାରଣ ହେଲା ଯେତେବେଳେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକିନା ଲକଡାଉନ୍ ସଟଡାଉନ୍ର ବ୍ୟବସ୍ଥା କଲେ, ଲୋକ ତ ଘରୁ ବାହାରି ପାରିଲେ ନାହିଁ। କାହା କତିରେ ପଇସା ବି ଥାଇପାରେ, ଲୋକ ଘରୁ ବାହାରି ପାରିଲେ ନାହିଁ। ଏଇଟା ନମ୍ବର 1 କଥା। ନମ୍ବର 2 ହେଲା, ଯେଉଁମାନେ ଆଜି ଦିନ ମଜୁରିଆ ଅଛନ୍ତି ତାଙ୍କ କତିରେ ବି ଜିନିଷଟିଏ ପହଞ୍ଚି ପାରୁନାହିଁ। ଶୁଖିଲା ଖାଦ୍ୟର ଯେଉଁ ବ୍ୟବସ୍ଥା ପଇସାବାଲାଙ୍କ କତିରେ ବି ପହଞ୍ଚି ପାରୁନି, ଇଆଡ଼େ ଯାହା କତିରେ ପଇସା ନାହିଁ ତା କତିରେ ବି ପହଞ୍ଚି ପାରୁନି। ତେଣୁ ଆମେ ଆମର ନିଜସ୍ୱ ଅର୍ଜିତ ଉପାର୍ଜନରେ ଯେତିକି ପାରିଛୁ, ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠା ହେଲାବେଳେ ସେ ଗୁଣ୍ଡୁଚି ମୂଷାର ବି ଆବଶ୍ୟକ ଥିଲା।
ସେ ବାଲି ଟିକେ ଝାଡ଼ିଥିଲା। ଆମେ ସେଇ ସଦୃଶ୍ୟ ସମସ୍ତଙ୍କୁ କିଛି ନା କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା ମୁଁ ପୂର୍ବତନ ବିଧାୟକଙ୍କୁ ଆଣିକିନା ଏ ଶ୍ରୀବନ୍ତପୁର ପଞ୍ଚାୟତର ଏଣ୍ଟାୟାର ଯେଉଁ ୱାର୍ଡ଼ ଅଛି ବା ଜିପି ଅଛି, ଆଜି ତାର ପ୍ରୋଗ୍ରାମ କରିକିନା ବଣ୍ଟନ ବ୍ୟବସ୍ଥା କରିଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ବାଇଧର ସ୍ୱାଇଁ।
ଆଚ୍ଛା, କ'ଣ କହିବେ, କନୁ ବାବୁ ଆସିକି ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି?
ସେ ତ ଇଲେକ୍ସନ୍ ଛିଡ଼ା ହେବା ପୂର୍ବରୁ ବି ସେ ସହଯୋଗ କରୁଛନ୍ତି ଆଉ କରିବେ, ଆଉ ତାଙ୍କର ସେ ମନୋବୃତ୍ତି ଅଛି ସହଯୋଗ କରିବାରେ, ଆମେ ଭଲ ରକମ ଜାଣିଛୁ।
ମୋ ନାଁ ହେଉଛି ଶ୍ରୀଧର ସ୍ୱାଇଁ। ଏ ହେଉଛନ୍ତି ବାଙ୍କି ଅଞ୍ଚଳର ଜଣେ ସମାଜସେବୀ ଲୋକ। ତାଙ୍କ ଇଏରେ ଯେତେ ଏଠି ଗରିବ ଗୁରୁବା ଅଛନ୍ତି, ଲୋକଙ୍କୁ ସାହାଯ୍ୟ କରିବା ଏ ଅଞ୍ଚଳରେ ତାଙ୍କ ଭଳି କେହି ହେଇପାରିବେ ନାହିଁ। ମୋ ଇଏ ଅନୁଭୂତିରେ ଯାହା ଦେଖିଛି, ମଧୁପୁର ପଞ୍ଚାୟତ ହଉ, ଆମର ଏଠି ଯେତେ ଖଣ୍ଡ 8 ଖଣ୍ଡ ପଞ୍ଚାୟତ, ସମାଜ ସେବା ବିଷୟରେ ସବୁଥିରେ ଆଗରେ ସେ, ସବୁ କ୍ଷେତ୍ରରେ।
ଆଜ୍ଞା, ନାଁ କହିବେ?
ସୁକାନ୍ତ ଜେନା।
କ'ଣ ପ୍ରତିକ୍ରିୟା ରଖିବେ ଆପଣ?
କୁନୁ ବାବୁ ତ ସମସ୍ତଙ୍କୁ ସହଯୋଗ କରନ୍ତି, ବଡ଼ଠୁ ଛୋଟ ପର୍ଯ୍ୟନ୍ତ। ଯାହାର ଯେମିତି ଅସୁବିଧା ହେଲା, ସେ ସବୁ ମେଡ଼ିକାଲ ଫେଡ଼ିକାଲ ଭଲ ମନ୍ଦ ଯାହାକୁ ରାତିରେ ବି ଡାକିଲେ ସେ ଯାଆନ୍ତି। ତାଙ୍କ ଭଳିଆ ଲୋକ ବି ଆମେ ପାଇବୁନୁ ଏରିଆରେ।
ସ୍ୱାଇଁ।
ରମେଶ ବାବୁ, କେମିତି ଦେଖୁଛନ୍ତି ଏ ଯେଉଁ ଭଳିଆ ସମୟରେ କୁନୁ ବାବୁଙ୍କର ସାହାଯ୍ୟ ସହଯୋଗ?
ସମ୍ପୂର୍ଣ୍ଣ ରୂପେ ଭଲ।
ଆଉ କ'ଣ ଖାଲି ଏଇ ସମୟରେ ଆସିଛନ୍ତି ନା?
ନାଇଁ, ସେ ଆମର ସବୁ ସମୟରେ ସେ ଆମ ସହିତ ଠିଆ ହୁଅନ୍ତି।
ଦେଖିପାରୁଥିଲେ ତାଙ୍କର ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ଆମେ ଗୋଟେ ଛୋଟିଆ ଗ୍ରାମ ପଞ୍ଚାୟତରେ ଥିଲୁ। ସମସ୍ତଙ୍କର କହିବା କଥା ହେଲା, ଯେତେବେଳେ ଭଲରେ ମନ୍ଦରେ ହେଉ, ଦୁଃଖରେ ସୁଖରେ ହେଉ, ସବୁ ସମୟରେ କବୀନ୍ଦ୍ର ସିଂ ମହୋଦୟ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି, କାନ୍ଧକୁ କାନ୍ଧରେ ମିଳେଇ ତାଙ୍କୁ ସହଯୋଗ ସାହାଯ୍ୟର ହାତ ବଢ଼ାନ୍ତି। ଆମେ ମଧ୍ୟ କହୁଛୁ, ଏଭଳି ଯୁବନେତା ଆହୁରି ଆଗକୁ ଯାଆନ୍ତୁ, ଲୋକମାନଙ୍କର ଭଲ ପାଇବା ପାଆନ୍ତୁ। ବାଙ୍କି ବାରଙ୍ଗ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।